ବଜ୍ରପାତ ନେଇଗଲା ମାର ଜୀବନ, ଗୁରୁତର ଅବସ୍ଥାରେ ମେଡିକାଲରେ ପୁଅ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କଂସାରୀପୁଟରେ ଘଟିଛି ଏଭଳି ଅଘଟଣ। ଘର ପିଣ୍ଡାରେ ଶୋଇଥିବା ବେଳେ ବଜ୍ରପାତ ହୋଇଥିଲା। ମା ଛବି ନାୟକ ଏବଂ ପୁଅ ଚନ୍ଦନଙ୍କ ଉପରେ ପଡ଼ିଥିଲା ବିଜୁଳିର ହାଇ ଭୋଲ୍ଟେଜ୍ ଝଟକା। ଘଟଣାସ୍ଥଳରେ ମା ଛବିଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ପୁଅକୁ ଆଣି ମାଥିଲି ସବ୍ ଡିଭିଜନାଲ ମେଡିକାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ପୁଅ ସୁସ୍ଥ ଥିବା ଜଣାପଡ଼ିଛି। ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ବଜ୍ରପାତ ନେଇଗଲା ମାର ଜୀବନ, ଗୁରୁତର ଅବସ୍ଥାରେ ମେଡିକାଲରେ ପୁଅ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କଂସାରୀପୁଟରେ ଘଟିଛି ଏଭଳି ଅଘଟଣ। ଘର ପିଣ୍ଡାରେ ଶୋଇଥିବା ବେଳେ ବଜ୍ରପାତ ହୋଇଥିଲା। ମା ଛବି ନାୟକ ଏବଂ ପୁଅ ଚନ୍ଦନଙ୍କ ଉପରେ ପଡ଼ିଥିଲା ବିଜୁଳିର ହାଇ ଭୋଲ୍ଟେଜ୍ ଝଟକା। ଘଟଣାସ୍ଥଳରେ ମା ଛବିଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ପୁଅକୁ ଆଣି ମାଥିଲି ସବ୍ ଡିଭିଜନାଲ ମେଡିକାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ପୁଅ ସୁସ୍ଥ ଥିବା ଜଣାପଡ଼ିଛି। ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି।